ଉପାନ୍ତ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ପୁରୀ ସିଦ୍ଧବକୁଳ ମଠରେ ଜନ୍ମାଷ୍ଟମୀ ମହୋତ୍ସବ ମହା ଆଡମ୍ବରରେ ପାଳିତ ହୋଇଯାଇଛି। ଆଜି ପବିତ୍ର ଜନ୍ମାଷ୍ଟମୀ ପର୍ବ ପୁରୀ ବାଲିସାହି ସ୍ଥିତ ସିଦ୍ଧବକୁଳ ମଠରେ ମହା ସମାରୋହରେ ପାଳିତ ହୋଇଯାଇଛି। ମଠର ମଠାଧୀଶଙ୍କ ଅଧ୍ୟକ୍ଷତାରେ ଏହି ଉତ୍ସବର ଆୟୋଜନ କରାଯାଇଥିଲା। ଏଠାରେ 100ରୁ ଉର୍ଦ୍ଧ୍ୱ ଶିଶୁ ରାଧା ଓ କୃଷ୍ଣ ବେଶରେ ସଜ୍ଜିତ ହୋଇ ନିଜ ନିଜର ଏକକ ଅଭିନୟ ଦେଖାଇଥିଲେ। ଏହି କାର୍ଯ୍ୟକ୍ରମକୁ ମଠର ଅନ୍ୟ ସଦସ୍ୟମାନେ ପରିଚାଳନା କରିଥିଲେ।
କସ୍ତୂରୀ ତିଲକଂ ଲଲାଟପଟଲେ ବକ୍ଷସ୍ଥଳେ କୌସ୍ତୁଭं ନାସାଗ୍ରେ ବରମୌକ୍ତିକं କରତଲେ ବେଣୁକରେ କିଙ୍କିଣୀ ସର୍ବାଙ୍ଗେ ହରିଚନ୍ଦनं ସୁଲଲିतं କଣ୍ଠେ ଚ ମୁକ୍ତାବଳୀ ଗୋପସ୍ତ୍ରୀ ପରିବେଷ୍ଟିतं ଜୟତେ ଗୋପାଳଚୂଡ଼ାମଣି ଫୁଲ୍ଲେନ୍ଦୀବରକାନ୍ତିମିନ୍ଦୁବଦनं ସର୍ହାବତାଂ ସପ୍ରିୟं ଶ୍ରୀବତ୍ସାଙ୍କमुଦାରକୌସ୍ତୁଭଧରं ପୀତାମ୍ବରं ସୁନ୍ଦରं ଗୋପୀନାं ନୟନୋତ୍ପଲାର୍ଚିତତନୁं ଗୋଗୋପସङ्ଘାବୃतं ଗୋବିନ୍ଦं କଳବେଣୁ ବାଦନପରं ଦିବ୍ୟାଙ୍ଗଭୂଷं ଭଜେ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମୋସ୍ତୁତେ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ନମଃ। ଆଜକୁ 5248 ବର୍ଷ ପୂର୍ବେ ଶ୍ରୀକୃଷ୍ଣ ଏ ଧରାଧାମରେ ମଥୁରା ଗ୍ରାମରେ ଅବତୀର୍ଣ୍ଣ ହୋଇଥିଲେ। କାହିଁକି ଅବତୀର୍ଣ୍ଣ ହୋଇଥିଲେ ନା, ଯଦା ଗୀତାରେ ଅଛି, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନଂ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହଂ ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଯେତେବେଳେ ଧର୍ମର ଗ୍ଲାନି ହୁଏ, ସେତେବେଳେ ଭଗବାନ ଧରାଧାମରେ ଅବତୀର୍ଣ୍ଣ ହୁଅନ୍ତି। ହେଲେ କଂସାସୁର ମୁନି ଋଷିମାନଙ୍କ ଉପରେ ଅତ୍ୟନ୍ତ ଅତ୍ୟାଚାର କରିବା ଫଳରେ ସେମାନଙ୍କର କୁଡ଼ିଆ ଭାଙ୍ଗିଦେବା, ସେମାନଙ୍କର ଯଜ୍ଞରେ ମଳମୂତ୍ର ତ୍ୟାଗ କରିବା ଏବଂ ସେମାନଙ୍କୁ କଠୋର ମୁନି ଋଷିମାନଙ୍କୁ ଅତ୍ୟାଚାର କରିବା, ବିଭିନ୍ନ ଅନାଚାର କରିବା, ଭ୍ରଷ୍ଟାଚାର କରିବା, ପାପାଚାର କରିବା ଦ୍ୱାରା ଭଗବାନ ଅଥୟ ହୋଇ ଭଗବାନଙ୍କୁ ନିଶ୍ଚୟ ମାନେ ଧରାଧାମରେ ସେ ଅବତୀର୍ଣ୍ଣ ହୋଇ ଅସୁରକୁ କେମିତି ବିନାଶ କରିବେ ସେ ଚେଷ୍ଟା କଲେ, ଇଚ୍ଛା କଲେ। ତେଣୁ ଭଗବାନ 5248 ବର୍ଷ ତଳେ ମଥୁରା ଗ୍ରାମରେ ଅବତୀର୍ଣ୍ଣ ହୋଇ ସେ ବର୍ତ୍ତମାନ କଂସାସୁରକୁ ନିହତ କରିଥିଲେ। ବର୍ତ୍ତମାନ ଦେଖନ୍ତୁ, କଳିଯୁଗରେ ମଧ୍ୟ ସେତେବେଳେ ଜଣେ ଅସୁର ଥିଲା, କିନ୍ତୁ ବର୍ତ୍ତମାନ ଦେଖନ୍ତୁ ଯେଉଁ ଭଳିଆ ଭାରତ ଭୂମିରେ ଆମର ଉଗ୍ରବାଦ, ଆତଙ୍କବାଦ, ନକ୍ସଲବାଦ ବଢ଼ି ଚାଲିଛି, ଲକ୍ଷ ଲକ୍ଷ ବର୍ତ୍ତମାନ କଂସ ଜନ୍ମ ନେଲେଣି। ବର୍ତ୍ତମାନ ଆମେ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବା, ହେ ପ୍ରଭୁ, ଆପଣ ଶୀଘ୍ର ଧରାଧାମରେ ଅବତୀର୍ଣ୍ଣ ହେଇକରି ଏ କଳିଯୁଗ ରୂପୀ କଂସମାନଙ୍କୁ କେମିତି ଆପଣ ନିହତ କରନ୍ତୁ। ଆମେ ଏତିକି ଜଗନ୍ନାଥଙ୍କ ଶ୍ରୀଚରଣରେ ପ୍ରାର୍ଥନା କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପବିତ୍ର କୁମାର ଦାସ।
କୃଷ୍ଣଚନ୍ଦ୍ର ପାଢ଼ୀ, ରାଜ୍ୟ ସାଧାରଣ ସମ୍ପାଦକ,
ବର୍ତ୍ତମାନ ଦାୟିତ୍ୱ ଦିଆଯାଉଛି, ବର୍ତ୍ତମାନ ସଭାକାର୍ଯ୍ୟ ଆରମ୍ଭ ହେବ। ସମସ୍ତଙ୍କୁ ଅନୁରୋଧ, ଏବେ ଜୋରଦାର ହୁଳହୁଳି ଦେଇ ଆମ ଅତିଥିମାନଙ୍କୁ ସ୍ୱାଗତ କରିବେ।
ସମ୍ପୂର୍ଣ୍ଣ ପିଲାମାନଙ୍କ ଭିତରେ ନୂତନ କଳାର ବିକାଶ ପାଇଁକି କିଡ୍ ଆହେଡ୍, ପିଲା ହିଁ ଆଗରେ, ଏହି କାର୍ଯ୍ୟକ୍ରମ ସାରା ଭାରତବର୍ଷରେ ଚାଲିଛି। ଆଜି ଜନ୍ମାଷ୍ଟମୀ ଅବସରରେ ଆଜି ସିଦ୍ଧବକୁଳ ମଠ ପରିସରରେ ରାଧାକୃଷ୍ଣ ବେଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଅଛି। ଏଥିରେ ବିଭିନ୍ନ ପିଲାମାନେ ବିଭିନ୍ନ ରାଧାକୃଷ୍ଣ ବେଶରେ ଆସି ଆଜି କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି।
ଆଉ କ'ଣ କ'ଣ କାର୍ଯ୍ୟକ୍ରମ ରହିଛି?
କାର୍ଯ୍ୟକ୍ରମ କେବଳ ରାଧାକୃଷ୍ଣ ବେଶ କାର୍ଯ୍ୟକ୍ରମ ରହିଛି। ସବୁ ପୁରୀର ପିଲାମାନେ ଆସୁଛନ୍ତି।
କେତେ?
ଲଗଭଗ 25ରୁ 30 ଜଣ ପିଲା ଏହି କାର୍ଯ୍ୟକ୍ରମରେ ଆଜି ଯୋଗଦାନ କରିଛନ୍ତି।
ପରବର୍ତ୍ତୀ କାର୍ଯ୍ୟକ୍ରମ କ'ଣ?
ପରବର୍ତ୍ତୀ କାର୍ଯ୍ୟକ୍ରମ ଅଖଣ୍ଡ ଭାରତ ଦିବସ କାର୍ଯ୍ୟକ୍ରମ ଚାଲିଛି ବର୍ତ୍ତମାନ ପୁରୀ ସହରରେ। ଭାରତବର୍ଷ ଅଖଣ୍ଡ ଥିଲା, ହିନ୍ଦୁ ରାଷ୍ଟ୍ର ଥିଲା ଏବଂ ଏ ରାଷ୍ଟ୍ର ବିଭିନ୍ନ ସମୟରେ ଖଣ୍ଡ ବିଖଣ୍ଡିତ ହେଇଛି। ଏହି ଖଣ୍ଡ ବିଖଣ୍ଡିତ ରାଷ୍ଟ୍ରକୁ ପୁନଃ ଅଖଣ୍ଡ ଭାବରେ ଦେଖିବା ପାଇଁ ସମସ୍ତ ହିନ୍ଦୁମାନଙ୍କର ଇଚ୍ଛା ଅଛି। ଏହି ଅଖଣ୍ଡ ଭାରତର ଦିବସ କାର୍ଯ୍ୟକ୍ରମ ବର୍ତ୍ତମାନ 14ରୁ 22 ଅଗଷ୍ଟ ପର୍ଯ୍ୟନ୍ତ ଏ ପୁରୀ ସହରରେ ଚାଲିଛି। ଧନ୍ୟବାଦ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।